ହ୍ୟାଲୋ ସାଙ୍ଗମାନେ, ଜୟ ସୀତାରାମ। ଆଉ ମୁଁ ଆସିକି ଡ୍ୟୁଟିରୁ ଅଧା ପହଞ୍ଚି ସାରିଲାଣି। ଅଲରେଡ଼ି ଟାଇମ୍ ହେଇଗଲାଣି, 12ଟା ପ୍ଲସ୍ ହେଇଗଲାଣି। ଆଉ ମୁଁ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ବର୍ଷା ଭାଇ ବିଶ୍ୱାସ କରିବନି, ଯେଉଁଠିକି ଗଲି ଟିକିଏ ବାଟ ଯାଇଥିବି ବର୍ଷା ନାଦି ଦେଇଯିବ, ପୁଣି ଠିଆ ହେବି, ପୁଣି ଟିକିଏ ବାଟ ଯାଇଥିବି ପୁଣି ବର୍ଷା ନାଦିବ, ପୁଣି ଠିଆ ହେବି। ଲାଷ୍ଟକୁ ମାନେ ଓଭର ବ୍ରିଜ୍ ଉପରେ ତମେ ପୁଣି କେଉଁଠି ଠିଆ ହେବ?
ବର୍ଷା। ସାଂଘାତିକ ବର୍ଷା ହଉଛି, ବର୍ଷା। ଭୋକ ଲାଗିଲାଣି। ଖାଇଦବା ଆଉ। ଖାଇଦବା। ଏ ଆରେ ଅକୁସୁଟା। ଭୋକ ଲାଗୁଛି ଆଉ ହାପି ଡେଣ୍ଟ ଖାଇଦେବା। ଆଉ ମୁଁ ହାପି ଡେଣ୍ଟ ଖାଇବି, ତାକୁ ଭୋକ ଲାଗୁଛି, ଆସିକି ଚିକେନ ଦୋକାନରେ ଅନେଇକି ବଇଛି, କାଳେ ଗୋଟେ ପିସ୍ ମିଳିଯିବ କି। ଆରେ ମିଳିବନି, ମିଳିବନି। ଇଆଡ଼େ ଇଆଡ଼େ ଆସିବୁ ଯଦି ଦେବି, ନହେଲେ ଦେବିନି। ଆସୁନୁ। ବଢ଼ିଆ ଲାଗୁଛି ପାଗଟା। ଇଏ ବାପ, ଏ ଲାଇଟ୍ କଣ ତଳକୁ ପଳେଇ ଯାଇଛି? ଏ ଶଳା। ହଁ, ଗୁଡ୍।
ଫାଇନାଲି ଏବେ ସବୁ କାମ ଦାମ ସାରିକି ଏବେ ମୁଁ ଚାଲିଲି ଘରକୁ ଖାଇବା ପାଇଁ। ପ୍ରବଳ ଜୋରେ ଭାଇ ଭୋକ ଲାଗିଲାଣି, ମୁଣ୍ଡ ପୁରା ଟିଣ ହେଇଗଲାଣି। ଆଉ ଚାଲ ଯିବା, ଆଗ ଖାଇଦେଇକି ତାପରେ ଯାଇକି ଶୋଇପଡ଼ିବି, ଆଉ କିଛି କାମ ନାହିଁ।
ଲେଖା ଅରେଞ୍ଜ କସ୍, ଅରେଞ୍ଜ କସ୍ କଷିଆ ଆଉ।
ତ ଫାଇନାଲି ମୁଁ ଏବେ ଆମ ଘରକୁ ଯିବା ପାଇଁ ବାଟଟାକୁ ବୁଲେଇ ବୁଲେଇ ଦେଉଛି। ଆଉ ଜଲ୍ଦି ଚାଲ ରେ, ଇଏ ବାଟ କ'ଣ ସରୁନି, ଭୋକ ଲାଗିଲାଣି।
ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା, ଘରକୁ ଯିବି। ଭୋକ। 4ଟା ବାଜିଗଲା ଆଜି। ଏନ୍ତା କାଁ କରବ ଆମେ ନା ଆଜି। ନା ନା ନା।
ତ ଫାଇନାଲି ମୁଁ ଏବେ ଆମର ନଦୀ ପାରି ହେଇକି ଯିବି ଘରକୁ। ଆଉ ମୁଁ ଟିକେ ଭୋକ ଲାଗିଲା ବେଳେ ମୁଁ ଟିକେ ପାଗଳ ଭଳିଆ ହୁଏ, ସେଇଥି ମେଣ୍ଟାଲ ଭଳିଆ ମୁଁ ସବୁ ପାଟି କରୁଥିଲି। ଆଉ ଚାଲ କ'ଣ କରିବା, ଭୋକ ତ ଲାଗୁଥିଲା। ଆଉ ତ ନଦୀ କ୍ରସ୍ ହେଇକି ଏବେ ବ୍ରିଜ୍ ଉପର ଦେଇକି ଚାଲିଲି।
ଘରକେ।
ତ ମୋ ଡାର୍ଲିଙ୍ଗକୁ ଏଇନା ରଖିଦେବି ଇଏ ଭିତରେ, ରଖିଦେଇକି ଗ୍ୟାରେଜ ଭିତରେ ଆମର ସିଡ଼ି ଚଢ଼ି ଚଢ଼ିକିରି ଚାଲିଲି। ହେ ଚାଲ, ଏଇ କ'ଣ କରୁଛୁ କିରେ?
କାଳୁ ଭାଇନା, ଓ କାଳୁ ଭାଇନା।
ଚାଲେ ତଳକୁ ଯା, ଯା ତଳକୁ ଯା। ଯାଉନୁ, ଚାବି ନେଇକି ଯା, ଗାଡ଼ିଟା ଚଲେଇ ଦେଇକି ଆସିବୁ। ଗଲୁ, ଗାଡ଼ିଟାକୁ ମୋର ଥୋଇ ଦେଇକି ଆସିବୁ, ଯା। ନହେଲେ ଯା, ମୋ ଗାଡ଼ିଟାକୁ ଜଗି ଦେଇକି ଆସିବୁ। ସେ ତ ଶୁଣିଲାନି ଆମ କଥାକୁ, ବାସିରେ ବି ପଚାରିଲାନି। ତାହେଲେ ମୁଁ ଚାଲିଲି, ଯାଇକି ଆଗ ଧୁଆ ଧୁଇ ହୋଇକି ଆଗ ରାମ୍ପି ଦେଇଯିବି ବହେ, ତାପରେ ଯାଇକି ଯା, ନହେଲେ ଆଉ ହବେ ନା। 4:30 ବାଜ ଗୟା, 4ଟାରୁ 4:30 ହେଇଗଲା ପହଞ୍ଚୁ ପହଞ୍ଚୁ। ହଉ ଚାଲ, ଏଇ ତ ଜୀବନ, ଦକ୍ଷିଣୀ ପବନ।
ଗୋରା ହେଇଗଲି କିରେ।
ଚାଲ। ଏ ଜୋତା ଜୋତା, ହଁ ଜୋତା ଉଠୁ। ଆରେ ଆରଟା, ହଁ ଏବେ ଚାଲ, ଦୁଇଟା ଜୋତା। ଉଫ୍।
ଇଏ ହେଉଛି ଆଳୁ ପେଣ୍ଟଳ ତରକାରୀ। ଇଏ କୋଉ ଶାଗ?
ସଜନା ଶାଗ।
ସାଞ୍ଜନା ଶାଗ।
ଏଇଟା ହଉଛି କଇଁଥ ଖଟା।
ଏ କେନ୍ଥା ଖଟା, ଗେନ୍ଥା ଖଟା।
ଏଇଟା ଭାତ ଡାଲି ଗୁଳିଆ।
ଇଏ ଭାତ ଆଣ୍ଡ ଡାଲ ଗୁଳିଂ ଗୁଳେଇଂ ଆଣ୍ଡ ଖାଇଂ। ଆମ୍ବିଳା ଆମ୍ବିଳା ବି ଲାଗୁଛି।
ଫାଇନାଲି ମୁଁ 4:30 ବେଳେ ଖାଇକି ଶୋଇଥିଲି। ଏବେ ହେଲାଣି ରାତି 10ଟା। ତ ମୁଁ ମୋ ପାଇଁ ମା କ'ଣ କଲେ, ରୁଟି ବନେଇଥିଲେ। ଆଉ ମୁଁ କହିଥିଲି ଟିକେ ଚିଲି ଉପରେ କ'ଣ ବନେଇବା ପାଇଁ, କିନ୍ତୁ ତ ସେଇଟା ହେଇପାରିଲାନି। ତ ଏଇଟା ବି ଯେଉଁ ହେଇଛି ପୁରା ମସ୍ତ ହେଇଛି। ଏଇଟା ବି ନାହିଁ ଯେ ମାନେ ଏମିତି ଓକେ ଓକେ ଭଳିଆ। ତ ମୁଁ ଏଇନା ଗରମ ଗରମ ବି ଅଛି, ଦୁରଦାର ନାଦିଦେବି। ମୁଁ ଶୋଇଥିଲି, ମୋତେ ଡାକିକି କହୁଛନ୍ତି ଖାଇବୁ ତ ଶୋଇବୁ, ନହେଲେ ଶୁଆଇ ଦେବୁନି ଆମେ। ମୁଁ କହିଲି ହଉ ଚାଲ ଖାଇଦେଇକି ତାପରେ ଶୋଇବା। ଆଉ ପୁଣି ଏଇନା ଖାଇଦେଇକି ପୁଣି ଶୋଇବି, ଆଉ ଏକାଥରେ ଉଠିବି ସକାଳେ। ଆଉ ମୁଣ୍ଡ ପୁରା ଟିଣ ହେଇକି ଅଛି ଆଜି, ବର୍ଷାରେ ଓଦା ଓଦା ହେଇକି। ଆଉ ଚାଲ ଯିବା, ଖାଇଦେଇକି ଆରାମସେ ମୁହଁ ଫୁହଁ ଧୁଆ ଧୋଇ କରିକି ତାପରେ ତ ଯାଇକି ଶୋଇବି। ଆଉ ଫାଇନାଲି ମୋର ଏବେ ଖାଇବା ସରିବାକୁ ଯାଉଛି। ପୁଣି ଦେଖାହେବ କାଲି କିଛି ନୂଆ ଭିଡ଼ିଓରେ। ଚାଲନ୍ତୁ, ଟାଟା।